ହ୍ୟାଲୋ ଫ୍ରେଣ୍ଡସ୍, ପହେଲା ସମକୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜିର ଏଇ ଭିଡ଼ିଓ ଥି ଏଇଟା ମୁଇଁ ବନେଇଛେ ବେଲପନା। ତ ଦେଖୁନ୍, ଏଇଟା ବହୁତ ଖରା ତ ହଉଛି, ତ ଏନ୍ତା ଖରା ମାସେ ଏନ୍ତା ଲସି ଲୁସା ଟିକେ କିମ୍ବା ଏନ୍ତା ପନା ଗୁଲି କରି ଥଣ୍ଡା ଥଣ୍ଡା ପିଇଲେ ଭଲ୍ ଲାଗ୍ସି ଆଉ ଦିହେଁ ବି ଭଲ୍ ରହେସି ଆଉ ଫ୍ରେଶ୍ ଲାଗ୍ସି ବି ପିଇ ସାରିଲେ। ତ ଏଇଟା ଦେଖୁନ୍, ମୁଇଁ ଘରେ ଏକା ବନେଇଛେଁ ବେଲ୍ର ପନା। ତ ମୁଇଁ କେନ୍ତାରେ ବନେଇଛେଁ ଯେ ଆସୁନ୍ ଦେଖ୍ମା ଏ ଭିଡ଼ିଓ ଥି। ଭିଡ଼ିଓକେ ସ୍କିପ୍ ନାଇଁ କରିକି ଲାଷ୍ଟ ତକ୍ ଦେଖିବେ ରେସିପିଟା ଭଲସେ ଶିଖିବାର୍ ଲାଗି। ତ ଆସୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ପୁରା ପାଚଲା ବେଲ୍ ଗୋଟେ ମୁଇଁ ରଖିଛେଁ। ମୋର୍ ବାରିଆଡ଼େ ଗଛ ଥିଲା, ତ ମୁଇଁ ଗୋଟେ ଆଣିଥିଲି, ତ ଏଇଟାକେ ଫଟେଇଦେଲି। ଦେଖୁନ୍, ପୁରା ପାଚିଛେ। ଏଇଟା ଗୋଟେ ଖୁରିରେ ପାଏନ୍ ଅଧା ଗ୍ଲାସ୍ ଦେଇଛେଁ ଆଉ ଇ ବେଲ୍ର ତାର ଭିତରଟା ସବୁ କାଢ଼ିଦେମା। ଚାମଚ ଗୋଟେଟା କାଢ଼ିକି ଦଉଛେଁ। ଦେଖୁନ୍, ସବୁକେ କାଢ଼ିଦେମା ପୁରା। ବେଲ୍ ପନା ତ ବନେଇ ସମସ୍ତେ ଏକା ଜାନିଥିବେ। ତ ମୁଇଁ ଯେନ୍ ପ୍ରୋସେସ୍ରେ ବନଉଛେଁ ନିକା, ଏନ୍ତା କରି ଥରେ ବନଉନ୍, ଦେଖିବେ ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ପ୍ଲିଜ୍ ଗୋଟେ ଲାଇକ୍ କରିଦଉନ୍ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାର ଦ୍ୱାରା ଆପଣମାନେ ଆଗକେ ଆସୁଥିବା ମୋର ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଦେଖୁନ୍, ଏଇଟା ମୁଇଁ ସବୁ କାଢ଼ିଦେଲିନ। ତ ଏଥିରେ ମୁଇଁ ବେଶୀ ଜିନିଷ୍ ବି ନାଇଁ ଦେବାର୍, ଅତି କମ୍ ଜିନିଷ୍ରେ ଏକା ହେଇଯିବା ଆଉ ବେଶୀ ଟାଇମ୍ ବି ନାଇଁ ଲାଗେ, ଜଲ୍ଦି ହେଇଯିବା। ଇହାଦେ ଏଇଟାକେ ପ୍ୟାନ୍ରେ ଭଲ ଭାବେ ପୁରା ଚିଟକି ଦେମା। ଦେଖୁନ୍, ଏଇଟା ଭଲ ଭାବେ ମୁଇଁ ଚିଟକି ଦଉଛେଁ, ଯେନ୍ତା ପ୍ୟାନ୍ରେ ଭଲ ଭାବେ ମିଶିଯିବା ସବୁ। ଆଉ ସେ କଦର ବାଗିଟା ଯେନ୍ ବାହାରବା ନିକେ, ସେଟାକେ ଏନ୍ତା ଚିପି ଚିପି କାଢ଼ିଦେମା। ଦେଖୁନ୍, ଇହାଦେ ମୁଇଁ ଏଇଟା ସବୁକେ ଏନ୍ତା କରି କାଢ଼ିଦେଲିନ। ଯେନ୍ଟା ବି ଏଇଟା ପ୍ୟାନ୍ରେ ନାଇଁ ମିଶବା ନିକେ, ଏନ୍ତା ଚିପି କରି ସେଟାକେ କାଢ଼ିଦେମା ଆଉ ସେ ବେଲ୍ର ପ୍ୟାନ୍ ରସ୍କେ ଖାଲି ଏକା ବନାମା। ଇହା ଦେଖୁନ୍, ଏଇଟା ତ ପୁରା ହେଇଗଲାନ ଭଲ ଭାବେ। ତ ଚାଲୁନ୍ ନେକ୍ସଟ ପ୍ରୋସେସ୍ରେ। ପନାରେ ନିକେ ଫଲମୂଲ ଟିକେ ଦେଇଥିଲେ ସେଟା ତା ଟେଷ୍ଟ ଟିକେ ବେଶୀ ବଢ଼ି ଯାସି। ତ ଏଇଟା ଦେଖୁନ୍, ମୁଇଁ ରଖିଛେଁ ତରବୁଜ, ଅଙ୍ଗୁର, ଏଇଟା ଡାଲିମ ରଖିଛେଁ, ତାର ବିହନକେ କରି ରଖିଦେଇଛେଁ। ଆଉ ଏଇଟା ମୁଇଁ ଗାଜରକେ ଏଇଟା ବନେଇଥିଲି। ଦେଖୁନ୍, ମିଠା ଟାଇପ୍ର ଗୋଟେ ବନେଇଥିଲି, ଚିନି ଗୁରସ୍ ଦେଇକରି ଏଇଟା ବନେଇଥିଲି। ତ ସେଟା ଟିକେ ଦେଇଦେମି ଏଥିରେ। ଆପଣମାନେ ଚାହିଁଲେ କଦେଲ, ସେଉ ଏଇଟା ମାନେ ବି ଦେଇପାରିବେ, ଆର୍ ସବୁ ଫ୍ରୁଟ୍ସ ମାନେ ବି ଦେଇପାରିବେ। ତ ଆମର ଘରେ ଏତେ ନଥିଲା, ତ ମୁଇଁ ଏଇଟା ସବୁ ଦେଇଦେଉଛେଁ ଏଥିରେ। ଇହାଦେ ଆସୁନ୍ ସବୁକେ ଦେଇକରି ଆମର ପନା ବନେଇଦେମା ଜଲ୍ଦି। ଏଇଟା ଦେଖୁନ୍, ସେ ବେଲ୍ ପାଏନ୍ ତ କମ୍ ନ ପାଏନ୍ ହେଇଥିଲା, ତ ମୁଇଁ ଆଉ ଗୋଟେ ଗ୍ଲାସ୍ ପାଏନ୍ ଦେଲି ଏଥିରେ। ବେଶୀ ପାଏନ୍ ନି କରି। ଦେଖୁନ୍, ଇହାଦେ ଏଥିରେ ମୁଇଁ ଚିନି ଦେଇ ଦଉଛେଁ, ଯେତ୍କି ଲାଗ୍ବା ସ୍ୱାଦ ଅନୁସାରେ ଆପଣଙ୍କ ହିସାବେ ଦେବେ। ତ ଏଇଟା ଚିନି ଦେଇ ସାରିଲା ପରେ ଦେଖୁନ୍, ଏଇଟା ଗୁରସ୍କେ ଦେଇ ଦଉଛେଁ। ଗୁରସ୍ ମୁଇଁ ଫୁଟେଇକି ରଖିଥିଲି ଆଗରୁ। କଞ୍ଚାଟା ଦେଲେ ତ ଭଲ୍ ନି ଲାଗେ, ତ ଫୁଟାଲା ଗୁରସ୍ ଏକା ଦେମା। ଏହା ଦେଖୁନ୍, ଆମର ସେ ପ୍ଲେଟ୍ରେ ଯେନ୍ ରଖିଥିଲି ଏଇଟା ଫଲ୍ ମାନେ ସବୁ ଏଥିରେ ମୁଇଁ ଦେଇ ଦଉଛେଁ, ଯାହା ବି ରଖିଥିଲି। ଆଉ ଉପରେ ଟିକେ ଦେବାର୍ ଲାଗି ଡାଲିମକେ ଟିକେ ରଖିଛେଁ। ତ ସବୁକେ ଦେଇଦେମା ଆଉ ମିଶେଇଦେମା ଭଲ ଭାବେ। ଚିନି ଏନ୍ତା ଭଲ ଭାବେ ପୁରା ମିଶବା ଏଟାକେ ନିକେ 2-3 ମିନିଟ୍ ଏନ୍ତା ଘାଣ୍ଟମା, ଭଲ ଭାବେ ଏନ୍ତା ମିଶିଯିବା ଚିନି। ଆଉ ଏଇଟା ଦେଖୁନ୍, ଲେମ୍ବୁ ରସ ଟିକେ ଦେଇଦେଲି। ତ ଦେଖୁନ୍, ଏଇଟା ଗ୍ଲାସ୍ ଦୁଇଟାରେ ମୁଇଁ ପହିଲା ଏଇଟା ବରଫ ଦଉଛେଁ। ବରଫ ଟିକେ ଦେଇଥିଲେ ଥଣ୍ଡା ଲାଗ୍ବା ନା, ହେଥିଲାଗି ତ ବରଫ ଟିକେ ଟିକେ ଦେଇଦେଲି। ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଆମର ପନା ତ ପୁରା ହେଇଗଲାନ। ତ ଏଇଟା ନିକେ ଗିଲାସେ ଗିଲାସେ ପିଇଲେ ବି ନିକେ ପୁରା ଦେହ ଲାଗି ବହୁତ ଭଲ ଏଇଟା। ଇହାଦେ ତାର ଉପରେ ଏଇଟା ଡାଲିମ ଦୁଇଟା ଦେଇ ଦଉଛେଁ, ଭଲ୍ ଦିଶବା ବୋଲି। ନଡ଼ିଆ ଟିକେ ଟିକେ ବି ଦେଲେ ଭଲ୍ ଲାଗ୍ସି, ବାକି ମୁଇଁ ନି ଦେଇ, ଆପଣମାନେ ଦେଇପାରିବେ। ଏଇଟା ଅଙ୍ଗୁର ଆଉ ଟିକେ ଟିକେ ଦେଇ ଦଉଛେଁ। ପନା ରେସିପି ତ ପୁରା ରେଡ଼ି ହେଇଗଲାନ। ତ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଗୋଟେ କମେଣ୍ଟ କରିକରି କହିବେ, ଆଉ ଯଦି ଭଲ୍ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଏତ୍କିରେ ରହୁଛେଁ ଫ୍ରେଣ୍ଡସ୍, ନମସ୍କାର।